ଏଠି ମୁଁ ଆସିଲି और ଆମର जो ଡାଇରେକ୍ଟର ଭିଜିଲାନ୍ସ ଅଛନ୍ତି, ତା ସାଙ୍ଗେ ଦେଖା ହେଲି, ଅନ୍ୟାନ୍ୟ जो ଲୋକ ଅଛନ୍ତି, ତା ସାଙ୍ଗେ ମଧ୍ୟ ଦେଖା ହେଲି। ଆପଣ ଠିକ୍ କହିଲେ କି ଏ ଭିଜିଲାନ୍ସଟା ଏକାଡେମୀଟା ସିବିଆଇକୁ ଛାଡ଼ିକରି ଦେଶରେ ପ୍ରଥମ ଭିଜିଲାନ୍ସ ଏକାଡେମୀ ଅଛି और ମୋତେ ବହୁତ ଖୁସି ହେଉଛି କି ଏ ଏକାଡେମୀ जो ମାତ୍ର 4 ବର୍ଷର ବର୍ତ୍ତମାନ ପୁରା କରିବାକୁ ଯାଉଛି, ସେ ଭିତରେ ସେ जो ଗୁଡ଼ାଏ ସିନିୟର ଅଫିସର ଅଛନ୍ତି, even IAS officer, IPS officer, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ जो ଅଫିସର ଅଛନ୍ତି, ଓଏଏସ୍ ଅଫିସର୍ସ ଅଛନ୍ତି, ତାଙ୍କୁ ଭିଜିଲାନ୍ସର जो ସ୍ପେଶାଲାଇଜ୍ଡ କାମ ଅଛି, ଆଣ୍ଟି କରପ୍ସନର जो କାମ ଅଛି, ତା ଭିତରେ ଆମେ କେମିତି ଭଲ ଭାବରେ କାମ କରିପାରିବୁ, କେମିତି ଆମେ ଜଏଣ୍ଟଲି ଏଫର୍ଟରେ ସାହାଯ୍ୟ କରିପାରିବୁ, ସେ ବିଷୟରେ ସେ ଏକାଡେମିକ୍ ଇନପୁଟ୍ ଦେଉଛି। और ଯାହା ମୁଁ ସବୁ ଗୋଟେ କହୁଛି କି ୱିଦାଉଟ୍ ଏକାଡେମିକ୍ ହେଲେ, ଏକାଡେମିକ୍ ଇନପୁଟ୍ ହେଲେ ଆମେ କେବେ ବି ପ୍ରାକ୍ଟିସଟାକୁ ଭଲ କରିପାରିବୁ ନାହିଁ। There is no good practice without proper consultation, proper without thinking. ଆମେ ଯଦି ଥିଙ୍କିଂ କରିବୁ ନାହିଁ, ଯଦି ଆମେ ବିଚାର ବିମର୍ଶ କରିବୁ ନାହିଁ, ତାହେଲେ ଆମର ପ୍ରାକ୍ଟିସଟା ଭଲ ହେବ ନାହିଁ। ତେଣୁ ଏ ଦିଗରେ ମୁଁ ଯେଉଁ ଏକାଡେମୀ ଅଛି, ତାଙ୍କୁ ବହୁତ ମହତ୍ୱପୂର୍ଣ୍ଣ ଷ୍ଟେପ୍ ମାନୁଛି, ଜାଣିବାକୁ ପାଉଛି। ଆଣ୍ଡ ବର୍ତ୍ତମାନ 2 ଦିନର କୋର୍ସ ହେବାକୁ ଯାଉଛି। ସେଥିରେ ସମସ୍ତ जो हमारे डायरेक्ट ऑफिसर, गजटेड ऑफिसर ଅଛନ୍ତି, ଡାଇରେକ୍ଟ ଓପିଏସ୍ ଅଫିସର୍ସ ମାନେ ଅଛନ୍ତି, ସେମାନେ ଏଠିକି ଆସିଛନ୍ତି, ପୁରା ପ୍ରାନ୍ତରୁ ଆସିଛନ୍ତି और ସେମାନଙ୍କୁ ଏ ବିଷୟରେ ଆମର ଚର୍ଚ୍ଚା ହେବ और ତାଙ୍କୁ जो ଭିଜିଲାନ୍ସ ବିଷୟରେ जो ଅନ୍ୟାନ୍ୟ ଜିନିଷ ଅଛି और କେମିତି ଆମେ ଭଲ ଭାବରେ ଷ୍ଟେଟ୍ରେ ଭିଜିଲାନ୍ସକୁ और ଆଗେ ବଢ଼ାଇ ପାରିବୁ, ସେ ବିଷୟରେ ଚିନ୍ତା କରାଯିବ। ଆପଣ କହିବାକୁ ଚାହୁଁଛନ୍ତି କି ଯେଉଁ ଲୋକମାନେ ଅନ୍ୟାନ୍ୟ ଯେଉଁ ଅଫିସର ଅଛନ୍ତି, ସେମାନେ କେମିତି ରହିବେ? ଏମିତି ଅଛି କି जो ସମସ୍ତ ପୁଲିସ ଅଫିସର ମାନେ ଅଛନ୍ତି, जो ଫିଲ୍ଡରେ ଅଛନ୍ତି, ତାଙ୍କ जो ଆଣ୍ଟି କରପ୍ସନର जो କାମ ଅଛି, ପ୍ରିଭେଣ୍ଟିଭ ହେବାର କାମ ଅଛି କିମ୍ବା ଜଗିକି ରହିବାର କାମ ଅଛି, ସେଥିରେ ସେ जो ଭିଜିଲାନ୍ସରେ ନାହାନ୍ତି, ସେ ମଧ୍ୟ ଏ କାମ ପାଇଁ ତାଙ୍କ ଦାୟିତ୍ୱ ରହୁଛି। और जो ମାତ୍ର ପୁଲିସ ଅଫିସର ନାହିଁ, जो ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ବି जो ଲୋକମାନେ ଅଛନ୍ତି, ସେମାନେ ଜଗିକି ରହିବା କଥା କି ତାଙ୍କ ଡିପାର୍ଟମେଣ୍ଟରେ ଯଦି କିଛି ଦୁର୍ନୀତି ହେଉଛି, କିଛି କରପ୍ସନ ହେଉଛି, ତାହେଲେ ସେ जो ନିୟରେଷ୍ଟ ଅଥରିଟି ଅଛି, ତାଙ୍କୁ ଜଣାଇବେ।